ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ଏକ୍ସରସାଇଜ୍ 1A କରିବା ସେଟ୍ର। ତ ପୂର୍ବରୁ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଯାଇକି ଭିଡ଼ିଓରୁ ଦେଖିପାରନ୍ତି। ପ୍ରଥମେ ଦେଲା 1 ନମ୍ବର କୋଶ୍ଚିନ୍ ହେଉଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ ଆଇ ବିଟ୍ରେ କୋଶ୍ଚିନ୍ ଦେଲା, ଏ ଉପାଦାନଟି ଏ ବି ସିର କ'ଣ ହେବ? ତ ଏଠାରେ belongs to, does not belongs to, subset, equal ଅଛି। ତ ଏଠି ଏଟା ଏ ବି ସି ସେଟ୍ର ଭିତରେ ଯାଉଛି, ତ ଏଠାରେ ଆମେ ବିଲଙ୍ଗସ୍ ଟୁ ଲଗାଇବା। ତ ଏଠାରେ ଡି ଏ ବି ସିର କ'ଣ? D does not belongs to, କାରଣ ଡି ଉପାଦାନଟା ଏ ବି ସି ସେଟ୍ ଭିତରେ ଯାଉନାହିଁ। ସେଭଳି ଭାବରେ ଏ ସି ବି ଏବଂ ଏ ବି ସି ଏ ଦୁଇଟି ସେଟ୍ ଉପାଦାନ ଚେଞ୍ଜ ହେଲେ ବି ଦୁଇଟାକ ସେଟ୍ ସମାନ ଅଛି। ତ ଏଠାରେ ଆମେ କହିପାରିବା ଏଇ ସେଟ୍ ଇକ୍ୱାଲ୍ ଟୁ ଏଇ ସେଟ୍। ସେଭଳି ଭାବରେ ଏ ଦୁଇଥର ଆସିଲେ ମଧ୍ୟ ଗୋଟିଏ ଥର ଲେଖା ହେବ, ଏ ବି ସି, ଏ ବି ସି। ଏଇଠି ମଧ୍ୟ ଉପାଦାନ ସମାନ ଅଛି, ତ ଦୁଇଟିକି ସେଟ୍ ସମାନ ଇକ୍ୱାଲ୍ ଅଛି। ଏଇଠି ଏ ସେଟ୍ ଏବଂ ଏ ବି ସି ସେଟ୍, ଏଠାରେ ଉପାଦାନ ଗୁଡ଼ିକ ହେଉଛନ୍ତି ଏଇ ସେଟ୍ର ଏ ବି ସି, ଏଠାରେ ହେଉଛି ଏ ସେଟ୍। ତ ଏଇ ଏ ସେଟ୍ଟି ଏ ବି ସିର କ'ଣ ହେବ ନା subset of A B C. A ସେଟ୍ଟି A B C ସେଟ୍ ଭିତରେ ଯାଉଅଛି। ତ ଏଠାରେ ଏ ବି ସି ସେଟ୍ ଏ ସେଟ୍ର ସୁପର ସେଟ୍ ହେବ। ଏଠାରେ ଆମର ସୁପର ସେଟ୍ ଦେଇନାହିଁ, ତ ଏଠି not equal to ଲଗେଇବା, ଅର୍ଥାତ୍ ଏଇ ସେଟ୍ଟି ୟା ସହିତ ସମାନ ନୁହେଁ। 2 ନମ୍ବର କୋଶ୍ଚିନ୍ଟି କହିଲା, ଏ ସେଟ୍ ହେଉଛି, ଏ ସେଟ୍ର ଉପାଦାନ ହେଉଛନ୍ତି 1, 2, 3, ବି ସେଟ୍ର ଉପାଦାନ ହେଉଛି 3, 4, 5, ସି ସେଟ୍ର ଉପାଦାନ ହେଉଛି 5, 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକର ନିରୂପଣ କର। ତ ନିମ୍ନଲିଖିତ ସେଟ୍ ଗୁଡ଼ିକ ହେଉଛି, ଆମେ ବାହାର କରିବା। ପ୍ରଥମରେ ଦେଇଛି ବି ୟୁନିୟନ୍ ସି। ତ ଏଠାରେ ବି ସେଟ୍ ହେଉଛି 3, 4, 5, ୟୁନିୟନ୍ ସି ସେଟ୍ ହେଉଛି 5, 6। ଏଠାରେ ଆମର ବି ୟୁନିୟନ୍ ସି ଅର୍ଥାତ୍ ସଂଯୋଗ, ସବୁ ସେଟ୍କୁ ନେବା, ସବୁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟେ ଥରେ ନେବା, ତ 3, 4, 5, 6 ହେବ। ସେଭଳି ଭାବରେ ଡବଲ୍ I ବିଟ୍ରେ ଆମର ଦେଲା ଏ ୟୁନିୟନ୍ ବି। ଏ ସେଟ୍ ହେଉଛି 1, 2, 3, ୟୁନିୟନ୍ ବି ସେଟ୍ ହେଉଛି 3, 4, 5। ଏଠାରେ ଏ ୟୁନିୟନ୍ ବି ପାଇବା 1, 2, 3, 4, 5। ଥାର୍ଡ଼ ବିଟ୍ ପ୍ରଥମେ ଦେଇଛି ଆମର ଏ ୟୁନିୟନ୍ ସି। ତ ଏ ସେଟ୍ଟି ହେଉଛି 1, 2, 3, ୟୁନିୟନ୍ ସି ସେଟ୍ଟି ହେଉଛି 5, 6। ତ ଏଠାରେ ଆମେ ପାଇବା 1, 2, 3, 5, 6। ତ ସେଇଭଳି ଭାବରେ ଆଇ ବିଟି ଦେଲା ଆମର B intersection C. B intersection C ଅର୍ଥାତ୍ 3, 4, 5 intersection C 5, 6। Intersection ଉଭୟର ସାଧାରଣ ପଦ ହେଇଥିବ, ତ 5 ଏଠାରେ ଆସୁଛି ସାଧାରଣ ପଦ। ସେଭଳି ଭାବରେ ଭି ବିଟ୍ଟି ଦେଲା ଆମକୁ ଏ ଇଣ୍ଟରସେକ୍ସନ୍ ବି। ଏ ହେଉଛି 1, 2, 3, ଇଣ୍ଟରସେକ୍ସନ୍ ବି ସେଟ୍ଟି ହେଉଛି 3, 4, 5। ତ ଏଠାରେ ସାଧାରଣ ପଦ ହେଉଛି 3। ସିକ୍ସ ବିଟ୍ଟି ଦେଲା ଆମକୁ A intersection C. A intersection C, A set ହେଉଛି 1, 2, 3, intersection C ହେଉଛି 5, 6। ଉଭୟରେ ସାଧାରଣ ପଦ କିଛି ନାହିଁ, ତ ଏଇଟାକୁ ଆମେ ଶୂନ୍ୟ ସେଟ୍ ବା ଫାଇ ସେଟ୍ କହିପାରିବା। ତାପରେ ସିକ୍ସ ସେଭେନ୍ ବିଟ୍ ଦେଖିବା। ସେଭେନ୍ ବିଟ୍ରେ ଆମକୁ କହିଛି ବି ମାଇନସ୍ ସି, ବି ଅନ୍ତର ସି। ତ ବି ସେଟ୍ଟି ହେଉଛି 3, 4, 5 ଅନ୍ତର ସି ସେଟ୍ଟି ହେଉଛି ଆମର 5, 6। ତ ବିରେ ଥିବ, ସିରେ ନଥିବ। ତ କେଉଁ ଉପାଦାନ ଗୁଡ଼ିକ ବିରେ ଅଛି, ସିରେ ନାହିଁ? ତ 3, 4। ଏଠାରେ 3, 4 ହେଉଛି ବି ମାଇନସ୍ ସି। ସେଭଳି ଏଇଟ୍ ବିଟ୍ଟି ହେଉଛି ଏ ମାଇନସ୍ ବି। ଏ ସେଟ୍ ହେଉଛି 1, 2, 3, ମାଇନସ୍ ବି ସେଟ୍ଟି ହେଉଛି ଆମର 3, 4, 5। ଏଠାରେ ଏରେ ଥିବ, ବିରେ ନଥିବ। ତ କେଉଁ ଉପାଦାନ ଗୁଡ଼ିକ? 1, 2। ସେଭଳି ଭାବରେ ନାଇନ୍ଥ ବିଟ୍ଟି କହିଲା ଆମର ଏ ମାଇନସ୍ ସି। ଏ ସେଟ୍ଟି ହେଉଛି 1, 2, 3, ମାଇନସ୍ ସି ସେଟ୍ଟି ହେଉଛି 5, 6। ତ ଏଠାରେ ଏରେ ଥିବ, ସିରେ ନଥିବ। ତ କେଉଁ ଉପାଦାନ ଗୁଡ଼ିକ ଏରେ ଅଛି, ସିରେ ନାହିଁ? ତ 1, 2, 3। ପରେ ଆମେ ଏକ୍ସ ବିଟ୍ଟି କରିବା। ଏକ୍ସ ବିଟ୍ଟି ଆମକୁ କହିଲା ଯେ ସି ଅନ୍ତର ବି। ତ ଏଠାରେ ସି ସେଟ୍ଟି ହେଉଛି 5, 6, ଅନ୍ତର ବି ସେଟ୍ଟି ହେଉଛି 3, 4, 5। ଏଠାରେ ସି ଅନ୍ତର ବି ପାଇବା, ସିରେ ଥିବ, ବିରେ ନଥିବ, ତ ଏଠାରେ ଆସୁଛି 6। ତ ସେଭଳି 11 ବିଟ୍ଟି ଆମକୁ କହିଲା ଯେ ବି ଅନ୍ତର ଏ। ବି ସେଟ୍ଟି ହେଉଛି 3, 4 5 ତର ଏ ହେଉଛି 1 2 3। ତ ଏଠାରେ ବିରେ ଥିବ, ଏରେ ନଥିବ କେଉଁ ଉପାଦାନ ଗୁଡ଼ିକ? 4 5। ତ ଏକ୍ସ ଡବଲ୍ I BT ଦେଖିବା। ଏକ୍ସ ଡବଲ୍ I BT ଆମକୁ କହିଲା ଯେ ସି ମାଇନସ୍ ଏ। ସି ସେଟ୍ଟି ହେଉଛି 5 6, ଅନ୍ତର ବି ସେଟ୍ ଏ ସେଟ୍ଟି ହେଉଛି 1 2 3। ସିରେ ଥିବ, ଏରେ ନଥିବ। ତ ଏଇ ଉପାଦାନ ଗୁଡ଼ିକ ହେଉଛି 5 6। ତ ଏବେ ପରେ ଆମେ 3 ନମ୍ବର କରିବା। ଚାଲ, ତ ଆମେ 3 ନମ୍ବରଟି ଦେଖିବା। ଏ ସେଟ୍ଟି ଦେଲା, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା 1 2 3 4, 1 2 3 4। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 4 5 6 7। ସି ସେଟ୍ର ଉପାଦାନ ଗୁଡ଼ିକ ହେଲା 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତ ସତ୍ୟତା ପରୀକ୍ଷା କରିବା। ତ ପ୍ରଥମେ ଆମର ପ୍ରଥମ ବିଟ୍ ଦେଲା A union B is equal to B union A। ତ ପ୍ରଥମେ ଆମେ LHS ବାହାର କରିବା। LHSଟି ହେଉଛି ଏ ୟୁନିୟନ୍ ବି। ତ ଏ ସେଟ୍ ହେଉଛି 1 2 3 4, ୟୁନିୟନ୍ ବି ସେଟ୍ ହେଉଛି 4 5 6 7। ତ ସମସ୍ତ ଉପାଦାନକୁ ନେବା। ତ 1 2 3 4 5 6 7। ସେଭଳି ଭାବରେ RHS ବାହାର କରିବା। ବି ୟୁନିୟନ୍ ଏ, ବି ସେଟ୍ଟି ହେଲା ଆମର 4 5 6 7, ୟୁନିୟନ୍ ଏ ସେଟ୍ ହେଲା 1 2 3 4। ତ ଏଠାରେ ଆମର ହେବ 1 2 3 4 5 6 7। ତ ଏଠାରେ LHS is equal to RHS proved. ତାପରେ ଆମେ ସେକେଣ୍ଡ ବିଟ୍ଟି କରିବା, B intersection C is equal to C intersection B। ସତ୍ୟତା ପରୀକ୍ଷା କରିବା। ତ LHS ବାହାର କରିବା ପ୍ରଥମେ। B intersection C, B ସେଟ୍ ହେଉଛି 4 5 6 7, intersection C ସେଟ୍ ହେଉଛି ଆମର 6 7 8 9। ତ ଏଠାରେ ସାଧାରଣ ପଦ କେଉଁ ଗୁଡ଼ିକ ରହିଲେ ନା 6 7। ସେଭଳି ଭାବରେ RHS ବାହାର କରିବା। ସି ଇଣ୍ଟରସେକ୍ସନ୍ ବି, ତ ସି ସେଟ୍ ହେଲେ 6 7 8 9, intersection B ସେଟ୍ ହେଲା ଆମର 4 5 6 7। ତ ଉଭୟରେ ସାଧାରଣ ଉପାଦାନ ହେଉଛନ୍ତି 6 7। ତ ଏଠାରେ LHS is equal to RHS proved. ତାପରେ ଆମେ ତୃତୀୟ ବିଟ୍ଟି କରିବା, A union B union C is equal to A union B union C। ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା କରିବା ପୂର୍ବରୁ ଆମକୁ ପ୍ରଥମେ ବନ୍ଧନୀ କାମ ଶେଷ କରିଦେବାକୁ ପଡ଼ିବ। ତ ବି ୟୁନିୟନ୍ ସି ପ୍ରଥମେ ବାହାର କରିଦେବା। ବି ହେଉଛି 4 5 6 7, ୟୁନିୟନ୍ ସି ହେଉଛି ଆମର 6 7 8 9। ତ ସଂଯୋଗ ସବୁତକ ଉପାଦାନ ଆସିବ 4 5 6 7 8 9। ସେଇଭଳି ଭାବରେ ଏ ୟୁନିୟନ୍ ବି ବାହାର କରିଦେବା। ଏ ହେଉଛି 1 2 3 4, ୟୁନିୟନ୍ ବି ସେଟ୍ଟି ଆମର ହେଉଛି 4 5 6 7। ତ ଏଠାରେ ଏ ୟୁନିୟନ୍ ବି ହେବ 1 2 3 4 5 6 7। ତ ପ୍ରଥମେ ଆମେ LHS ବାହାର କରିବା। A union B union C, A ସେଟ୍ଟି ହେଉଛି ଆମର 1 2 3 4, union B union C ହେଉଛି 4 5 6 7 8 9। ତ ଏଠାରେ ଆମେ ପାଉଛେ 1 2 3 4 5 6 7 8 9। ସେଇଭଳି ଭାବରେ RHS ବାହାର କରିବା। RHS କହିଲା A union B union C। ତ ପ୍ରଥମେ A union B, A union B ଲେଖିଦେବା 1 2 3 4 5 6 7, union C ସେଟ୍ଟି ହେଉଛି ଆମର 6 7 8 9। ତ ଏଠାରେ ଆମେ ପାଇବା 1 2 3 4 5 6 7 8 9। ଏଠାରେ LHS equal to RHS proved. ଏହାପରେ ଆମେ ଚତୁର୍ଥ ବିଟ୍ଟି କରିବା, A intersection B intersection C equal to A intersection B intersection C। ତ ପ୍ରଥମେ ଆମେ ବନ୍ଧନୀ କାମ କରିଦେବା। ବି ଇଣ୍ଟରସେକ୍ସନ୍ ସି, ବି ସେଟ୍ ହେଉଛି 4 5 6 7, intersection C ସେଟ୍ ହେଉଛି ଆମର 6 7 8 9। ତ ଏଠାରେ ଆମର ବି ଇଣ୍ଟରସେକ୍ସନ୍ ସି ପାଇବା, ଉଭୟରେ କମନ୍ 6 7 ଅଛି। ସେଭଳି ଭାବରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା। ଏ ସେଟ୍ ହେଉଛି 1 2 3 4, intersection B ସେଟ୍ ହେଉଛି ଆମର 4 5 6 7। ତ ଏଠାରେ ଆମେ ଏ ଇଣ୍ଟରସେକ୍ସନ୍ ବି ପାଇବା, ଉଭୟରେ କମନ୍ 4, LHS ପ୍ରଥମେ ବାହାର କରିବା। LHS ଦେଲା A intersection B intersection C। ତ ଏ ସେଟ୍ଟି ହେଉଛି ଆମର 1 2 3 4, intersection B intersection C ହେଉଛି 6 7। ତ ଏଠାରେ ଆମେ ଏହାକୁ ଇଣ୍ଟରସେକ୍ସନ୍ କଲେ ପାଇବା ଉଭୟରେ କମନ୍ କୌଣସି ଆସୁନାହିଁ। ତ ଏଠାରେ ଶୂନ୍ୟ ସେଟ୍ ବା ଫାଇ ସେଟ୍ ମଧ୍ୟ ଲେଖିପାରିବେ। ତ RHS ସେଭଳି ପ୍ରୁଭ୍ କରିବା। RHS କହିଲା A intersection B intersection C, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର 4, ଇଣ୍ଟରସେକ୍ସନ୍ ସି ହେଉଛି ଆମର 6 7 8 9। ତ ଏହା ମଧ୍ୟ ବି ଶୂନ୍ୟ ସେଟ୍ ବା ଫାଇ ସେଟ୍ କହିପାରିବା। ତ ଏଠାରେ LHS equal to RHS proved। ଏହାପରେ ଆମେ ଫିଫ୍ଥ ବିଟ୍ଟି ଦେଖିବା। A union B intersection C equal to A union B intersection A union C। ତ ପ୍ରଥମେ ଆମେ ବନ୍ଧନୀ କାମ ଶେଷ କରିବା। B intersection C, B ସେଟ୍ ହେଉଛି 4 5 6 7, intersection C ସେଟ୍ ହେଉଛି 6 7 8 9। ତ ଏଠାରେ ଆମେ ବି ଇଣ୍ଟରସେକ୍ସନ୍ ସି ପାଇବା ଉଭୟରେ କମନ୍ 6 7। ସେଭଳି ଭାବରେ ଏ ୟୁନିୟନ୍ ବି, ଏ ହେଉଛି 1 2 3 4, ୟୁନିୟନ୍ ବି ସେଟ୍ ହେଉଛି 4 5 6 7। ତ ଏଠାରେ ଆମର ଏ ୟୁନିୟନ୍ ବି ପାଇବା, ସମସ୍ତ ଉପାଦାନ ନେବା 1 2 3 4 5 6 7। ସେଭଳି ଭାବରେ ଏ ୟୁନିୟନ୍ ସି ବାହାର କରିବା। ଏ ହେଉଛି 1 2 3 4, ୟୁନିୟନ୍ ସି ସେଟ୍ ହେଉଛି 6 7 8 9। ତ ଏଠାରେ ଆମେ ଏ ୟୁନିୟନ୍ ବି ପାଇ ଏ ୟୁନିୟନ୍ ସି ପାଇବା 1 2 3 4 6 7 8 9। ତ ପ୍ରଥମେ ଆମେ LHS ବାହାର କରିବା। LHS କହିଲା A union B intersection C। A ସେଟ୍ ହେଉଛି 1 2 3 4, union B intersection C ହେଉଛି ଆମର 6 7। ତ ଏଠାରେ ଆମର A union B intersection C ପାଇବା ଆମେ ଦୁଇଟାକୁ ୟୁନିୟନ୍ କଲେ 1 2 3 4 6 7। ସେଭଳି ଭାବରେ RHS ବାହାର କରିବା। RHS କହିଲା A union B intersection A union C। ତ ଏ ୟୁନିୟନ୍ ବି ସେଟ୍ ହେଉଛି ଆମେ ପାଇଥିଲେ 1 2 3 4 5 6 7, intersection A intersection B ପାଇ ସି ପାଇଥିଲେ 1 2 3 4 6 7 8 9। ତ ଏଠାରେ ଆମେ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ ପାଇବା ଉଭୟରେ ସାଧାରଣ ପଦ 1 2 3 4 5, 5 ଆସୁନି, 6 7, 1 2 3 4 6 7। ତ ଏଠାରେ LHS equal to RHS proof. ବିଟି କହିଲା A intersection B union C equal to A intersection B union A intersection C। ସତ୍ୟତା ପରୀକ୍ଷା କରିବା। ପ୍ରଥମେ ବନ୍ଧନୀ କାମ କରିଦେବା। ବି ୟୁନିୟନ୍ ସି, ବି ହେଉଛି 4 5 6 7, ୟୁନିୟନ୍ ସି ସେଟ୍ ହେଉଛି 6 7 8 9। ତ ଏଠାରେ ଆମେ ବି ୟୁନିୟନ୍ ସି ପାଇବା 4 5 6 7 8 9। ସେଇଭଳି ଭାବରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ସେଟ୍ ହେଉଛି 1 2 3 4, intersection B ସେଟ୍ ହେଉଛି ଆମର 4 5 6 7। ତ ଏଠାରେ ଆମେ ଇଣ୍ଟରସେକ୍ସନ୍ ବି ପାଇବା ଉଭୟରେ ସାଧାରଣ ପଦ, ଉଭୟରେ ସାଧାରଣ ପଦ ହେଉଛି 4। ସେଭଳି ଭାବରେ A intersection C, A set ହେଉଛି 1 2 3 4, intersection C ହେଉଛି 6 7 8 9। ତ ଉଭୟରେ ସାଧାରଣ ପଦ କୌଣସି ନାହିଁ, ତ ଏଠି ଶୂନ୍ୟ ସେଟ୍ ବା ଫାଇ ସେଟ୍ ଲେଖିପାରିବା। ତ ପ୍ରଥମେ ଆମେ LHS ବାହାର କରିବା। LHS କହିଲା A intersection B union C। ତ ଏ ସେଟ୍ ହେଉଛି ଆମର 1 2 3 4, intersection B union C, B union C ପାଇଛେ ଆମେ 4 5 6 7 8 9। ତ ଏଇ ଦୁଇଟିକୁ ଆମେ ଇଣ୍ଟରସେକ୍ସନ୍ କଲେ ପାଇବା ଉଭୟରେ ସାଧାରଣ ପଦ 4। ସେଭଳି ଭାବରେ RHS ଟି ବାହାର କରିବା। RHS କହିଲା A intersection B union A intersection C। ତ A union A intersection B ହେଉଛି ଆମର 4, ୟୁନିୟନ୍ ଶୂନ୍ୟ ସେଟ୍, ଫାଇ ସେଟ୍ ବା ଶୂନ୍ୟ ସେଟ୍ ଇଣ୍ଟରସେକ୍ସନ୍ ସିଟା। ତ ଏଇ ଶୂନ୍ୟ ସେଟ୍ ବା ଫାଇ ସେଟ୍ ସହିତ ଯେଉଁ ସେଟ୍କୁ ଆମେ ସଂଯୋଗ କରିବା, ତ ସେଇ ସେଟ୍ ହିଁ ପଡ଼ିବ, ତ 4 ସେଟ୍। ତ ଏଠାରେ LHS equal to RHS proof. ଏହାପରେ ଆମେ 7 ବିଟ୍ଟି ଦେଖିବା। ଏ ଅନ୍ତର B not equal to B ଅନ୍ତର ଏ। ତ ଏଠାରେ ଦେଖିବା, ପ୍ରଥମେ ବାହାର କରିବା LHS।
ଏ ଅନ୍ତର ବି, ଏ ସେଟ୍ ହେଉଛି 1 2 3 4, ଅନ୍ତର ବି ସେଟ୍ ହେଉଛି ଆମର 4 5 6 7। ତ ଏଠାରେ ଏ ଅନ୍ତର ବି, ଏରେ ଥିବ, ବିରେ ନଥିବ, କ'ଣ କେଉଁ ଉପାଦାନ ଗୁଡ଼ିକ ନା 1 2 3। ତ ସେଇଭଳି ଭାବରେ RHS, ବି ଅନ୍ତର ଏ, ବି ସେଟ୍ ହେଉଛି 4 5 6 7, ଅନ୍ତର 1 2 3 4। ତ ଏଠାରେ ଆମର ବି ଅନ୍ତର ଏ ପାଇବା, ବିରେ ଥିବ, ଏରେ ନଥିବ, ତ କେଉଁ ଉପାଦାନ ଗୁଡ଼ିକ? 4 5 6 5 6 7। ତ ଏଠାରେ LHS not equal to RHS proved. ଆମେ ଏଇଟ୍ ବିଟ୍ଟି ଦେଖିବା, ଏ ଅନ୍ତର ବି ଅନ୍ତର C not equal to A ଅନ୍ତର ବି ଅନ୍ତର ସି। ତ ପ୍ରଥମେ ଆମେ ଏ ଅନ୍ତର ବି ବାହାର କରିବା, ବନ୍ଧନୀ କାମ ଶେଷ କରିବା। ତ ଏ ଅନ୍ତର ବିଟି ହେବ, ଏ ସେଟ୍ ହେଉଛି 1 2 3 4, ଅନ୍ତର ବି ସେଟ୍ ହେଉଛି 4 5 6 7। ଏରେ ଥିବ, ବିରେ ନଥିବ, ତ କେଉଁ ଉପାଦାନ ଗୁଡ଼ିକ? 1 2 3। ସେଇଭଳି ଭାବରେ ବି ଅନ୍ତର ସି, 4 5 6 7, ଅନ୍ତର ସି, ସିର ଅନ୍ତର ସି ସେଟ୍ ହେଉଛି ଆମର 6 7 8 9। ତ ବିରେ ଥିବ, ସିରେ ନଥିବ, କେଉଁ ଉପାଦାନ ଗୁଡ଼ିକ? 4 5। ତ ପ୍ରଥମେ ଆମେ ବାହାର କରିବା LHS, A minus B minus C equal to ପାଇବା ଆମେ ଏ ଅନ୍ତର ବି ଆମର ହେଉଛି କ'ଣ? 1 2 3, ଅନ୍ତର ସି ସେଟ୍ ହେଉଛି ଆମର 6 7 8 9। ତ ଏ ମାନେ ଏଇଥିରେ ଥିବ, ଏଇଥିରେ ନଥିବ, ତ କେଉଁ ଉପାଦାନ ଗୁଡ଼ିକ ନା 1 2 3। ସେଭଳି ଭାବରେ RHS, RHS କହିଲା ଏ ଅନ୍ତର ବି ଅନ୍ତର ସି। ତ ଏ ହେଉଛି 1 2 3 4, ଅନ୍ତର ବି ଅନ୍ତର ସି ଆମେ ବାହାର କରିଛେ 4 5। ତ ସେଇଭଳି ଭାବରେ ଏ ଏଇ ଦୁଇଟାରୁ ଏଇଥିରେ ଥିବ, ଏଇଥିରେ ନଥିବ, କେଉଁ ଉପାଦାନ ଗୁଡ଼ିକ ନା 1 2 3। ତ ଏଠାରେ ଆମେ LHS equal to RHS ପାଉଛେ, ଯେଉଁଠିକି ସେ କହିଥିଲା ଯେ LHSଟା RHS ସହିତ ସମାନ ନୁହେଁ। ତ ଏଇ ଉକ୍ତିଟି ଆମର ଭୁଲ ହେଉଛି। ତାପରେ ଆମେ 4 ନମ୍ବର ଦେଖିବା, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ। ତ ଏଇ ସୂତ୍ର ପଦ୍ଧତି ଦେଲା, ଏହାକୁ ଆମେ ତାଲିକା ପଦ୍ଧତିରେ କେଉଁ ସେଟ୍ରେ ପରିଣତ କରିବା। ତ ପ୍ରଥମେ କହିଲା x such that x square minus 1 equal to 0। ଏଠାରେ x square minus 1 equal to 0, ଅର୍ଥାତ୍ ଏକ୍ସ ସ୍କୋୟାରଟି ହେଉଛି 1, ଏକ୍ସଟି ହେଉଛି ରୁଟ୍ ଓଭର୍ ଅଫ୍ 1, ଯାହାକି ପ୍ଲସ୍ ଅର୍ ମାଇନସ୍ 1। ତ ଏଠାରେ ଆମେ ଯଦି ଏକ୍ସ ଜାଗାରେ ପ୍ଲସ୍ ଆଉ ମାଇନସ୍ 1 ପକାଇବା, ତାହେଲେ ଆନ୍ସର୍ 0 ହେବ। ତ ଏଠାରେ ଆମେ ପ୍ଲସ୍ ଆଉ ମାଇନସ୍ 1 ପାଉଛେ, 1 ମାଇନସ୍ 1। ସେଭଳି ଭାବରେ ଡବଲ ବିଟା କହିଲା ଯେ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ 6 ଅପେକ୍ଷା ଯୁଗ୍ମ ଗଣନ ସଂଖ୍ୟା କିଏ ନା 2 ଆଉ 4। ତ ଏଠାରେ 2 4 ଏଠି ଅଛି। ତ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଗଣନ ସଂଖ୍ୟା ହେଇଥିବ ଏବଂ ଯୁଗ୍ମ ହେଇଥିବ, ଯାହାକି 2 ଆଉ 4 ଭିତରେ ରହିବ ଏକ୍ସଟି। ତ 2 ଭିତରେ ଆଉ 4 ଭିତରେ ରହିବ, ଅର୍ଥାତ୍ କୌଣସି ସଂଖ୍ୟା ଏମିତି ନାହିଁ ଯୁଗ୍ମ ସଂଖ୍ୟା ଯାହାକି 2 ଏବଂ 4 ଭିତରେ ରହିବ। ତ ଏଠାରେ ଆମେ ଶୂନ୍ୟ ସେଟ୍ ପାଉଛେ ବା ଫାଇ ସେଟ୍ ପାଉଛେ। ଫୋର୍ଥ ବିଟ୍ କହିଲା x such that x equal to n star। N star ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଏଠାରେ ଆମ ଏକ୍ସଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ଏବଂ ତିନିଠୁ ଛୋଟ ଏବଂ 3 ସହ ସମାନ ହେବ। ତ ଆମର ଆସୁଛି 0 1 2 ଆସିବନି, 0 3 ହେବନି, 1 2 ହେବନି, 0 1 2 3 ହେବ, 0 1 2 3 ହେବ। ଏତିକିରେ ଭିଡ଼ିଓଟି ଶେଷ ହେଉଛି। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବରଠୁ କରିବା।